ଭଲ ହେଇଛି? ତମେ ନବ? କିଏ ନବ? ତମେ ନବ? ଏଇ ପିକ୍ଚରଟି ନବ, କିନ୍ତୁ ଗୋଟେ କଣ୍ଡିସନ। ଯିଏ ଏଇ ପିକ୍ଚରରେ କ'ଣ ଦେଖୁଛ କହିଲ? ଝିଅଟେ ସ୍କୁଲକୁ ଯାଉଛି, ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ବୁଝି ହେଉଛି? ସେ ଝିଅକୁ କହିବ, ଝିଅ ତମେ ଘରକୁ ପଳାଅ। କିଏ କେମିତି ଢଙ୍ଗରେ କହିକି ସେ ଝିଅକୁ ଘରକୁ ପଠେଇଦେବ? ଏବେ ସେ ସ୍କୁଲକୁ ମୁହଁ କରିଛି ନା, ଏବେ ସ୍କୁଲକୁ ପଛ କରିକି ସେପଟକୁ ଯିବ। କିଏ କରିପାରିବ? ସୁଜିତ ଆସିଲ ଦେଖି। ଝିଅକୁ ଏମିତି କିଛି କୁହ, ସେ ଯେମିତି ପଳେଇଯିବ ଘରକୁ।
ଏ ଝିଅ, ଆଜି ସ୍କୁଲ ଛୁଟି ଅଛି, ତୁ ତ ଘରକୁ ପଳା।
ଠିକ ଅଛି।
ଏ ଝିଅ, ତୁ ତ ଘରକୁ ପଳା, ଆଜି ସ୍କୁଲ ଛୁଟି ଅଛି।
କାଇଁ ଗଲାନି ତ? ଯାଉନି। ଆଉ କିଏ ପାରିବ? ସୁଶ୍ରୀ। ଓ, ସୁଶ୍ରୀ ତ ବଢ଼ିଆ କବିତା କରେ ନାଇଁ କି? ଦେଖି ସୁଶ୍ରୀ କେମିତି କ'ଣ କହୁଛି।
ଏ ଝିଅ, ତୁମେ ତୁମ ଘରକୁ ଯାଅ, ତୁମେ ଗଲେ ତୁମ ଘର ଚିତ୍ର ହବ ମୋର।
ଦେଖିବା ହେଇଛି କି ନାହିଁ। ସମସ୍ତେ ଆଖି ବନ୍ଦ କର, ଆଖି ଖୋଲିବ। ଏଇଠି ଦେଖ। ରେଡ଼ି, 1 2 3 ଷ୍ଟାର୍ଟ। ହେଇନି? ଏବେ ମୁଁ ଗୋଟେ ମ୍ୟାଜିକ୍ କରିବି। ଏ ଝିଅଟା ସ୍କୁଲ ଆଡ଼କୁ ଯାଉଛି ତ, ଏବେ ସ୍କୁଲରୁ ଫେରି ଘରକୁ ପଳେଇବ। ଦେଖିବ କେମିତି? ଦେଖିବ? ସବୁ ଆଖି ବନ୍ଦ କରିବ, ଠିକ୍ ଅଛି? ଓକେ, ସବୁ ଆଖି ବନ୍ଦ କର। ଆଖି ବନ୍ଦ କରିଛ? ବନ୍ଦ କରିଥାଅ। ଆଖି ବନ୍ଦ କର। ଖୋଲିଛ? ଖୋଲିନ ତ? ଠିକ୍ ଅଛି, ଏବେ ଆଖି ଖୋଲ। ଦେଖ, ଜାଣିବାକୁ ଚାହୁଁଛ କେମିତି ହେଲା ବୋଲି? ଦେଖ, ତମେ ଫ୍ରଣ୍ଟରୁ ଭଲିକି ଛିଡ଼ା ହେବ ହେଲେ ଦେଖିପାରିବ। ଜଣେ ଜଣେ ଆସ, ଫ୍ରଣ୍ଟକୁ ଆସ। ଦେଖ, ପିକ୍ଚରରେ ଝିଅଟି କୁଆଡ଼େ ଯାଉଛି? ସ୍କୁଲକୁ ଯାଉଛି। ଏବେ ଦେଖ, ଏବେ କ'ଣ ଦେଖୁଛ? ଝିଅଟି ସ୍କୁଲରୁ ଫେରିକି ଯାଉଛି, ହଁ କି ନାହିଁ? ଭଲିକି ଦେଖ। ଯାଉଛି କି ନାହିଁ ଫେରିକି? କେମିତି ହେଉଛି ବୁଝି ହେଉଛି? ୟା ପଛରେ ଥିବା ଫିଜିକ୍ସକୁ ଟିକେ ବୁଝିବା, ଯେଉଁଟାକି ଲାଇଟ୍ ଚାପ୍ଟରରେ ଅଛି। ଦେଖିବା। ଦେଖୁଛ ତ କି ଚେଞ୍ଜ ଚାଞ୍ଜ ହେଉଛି କି ନାହିଁ? କ'ଣ ହେଉଛି? ତୀର ଚିହ୍ନଟି ସେପଟୁ ବୁଲି ଯାଉଛି। କାହିଁକି ହେଉଛି? ଦେଖ, ଏଇ କାଚ ଗ୍ଲାସଟି ଗୋଟେ ଉତ୍ତଳ ଲେନ୍ସ ପରି କାର୍ଯ୍ୟ କରୁଛି। ଏଇ ତୀର ଚିହ୍ନର ଏଉଠୁ ମନେକର ଆଲୋକ ରଶ୍ମି ଗଲା, ଯେହେତୁ ଏଠି ମାଧ୍ୟମ ପରିବର୍ତ୍ତନ ହେଇଯାଉଛି, ଏଇଟା ହେଉଛି ବାୟୁ, ଏଇଟା ହେଉଛି ଜଳ, ପୁଣି ଏଇଟା ହେଲା ବାୟୁ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇ ଯେଉଁ ରଶ୍ମି ଏଠୁ ଟିକେ ବେଣ୍ଡ ହେଇଯାଉଛି, ଏଠୁ କ'ଣ ହେଇଯାଉଛି? ବେଣ୍ଡ ହେଇଯାଉଛି। ଏଇ ଯେଉଁ ଆଲୋକ ରଶ୍ମି ବର୍ତ୍ତମାନ ଯେତେବେଳେ ଏଠି ମାଧ୍ୟମ ପରିବର୍ତ୍ତନ କରୁଛି, ବାୟୁରେ ଥିଲା, ବର୍ତ୍ତମାନ ଯିବ କେଉଁଠିକି? ଜଳକୁ। ଇଏ ମଧ୍ୟ କ'ଣ କରୁଛି? ତାର ଦିଗ ଟିକେ ପରିବର୍ତ୍ତନ କରିଦେଉଛି, ଯାହାଫଳରେ ଦେଖ ଏମିତି ଆସିଲା, ଏମିତି, ପୁଣି ଏମିତି ଆସିଲା, ଏଟା ବି ସେମିତି ଗଲା। ଏବେ ଦେଖ, ଯେଉଁ ତୀର ଚିହ୍ନ ଉପରକୁ ଥିଲା ସିଏ ପଳେଇ ଆସିଲା ଏଠି କେଉଁଠିକି? ତଳକୁ। ଯିଏ ଏଟା ତଳେ ଥିଲା ସେଟା ପଳେଇଗଲା ଉପରକୁ। ବୁଝିପାରୁଛ ତ? ତେଣୁ ଏସବୁ ହେଉଛି କାହା ପାଇଁ? ପ୍ରତିସରଣ ପାଇଁ। କାହା ପାଇଁ ହେଉଛି? ପ୍ରତିସରଣ। ପ୍ରତିଫଳନ ନୁହଁ, ପ୍ରତିସରଣ, ରିଫ୍ରାକ୍ସନ୍। କ'ଣ? ରିଫ୍ରାକ୍ସନ୍।